ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ମୋର ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଜାଣିବା ଆମେ MOD 9, MOD 9 ଯେଉଁ ବିଷୟବସ୍ତୁଟି ଅଛି ବା ସେଇ MOD 9 ବିଷୟରେ ଆମେ ସମ୍ପାଦନା ଉପରେ ଆମେ ଜାଣିବା। ଯେଉଁ ସମ୍ପାଦନା ଅଛି ବା ଯେଉଁ ପୂର୍ବବର୍ଷ କିଭଳି ପ୍ରଶ୍ନପତ୍ର ଆସିଥିଲା ସେ ଉପରେ ଆମେ ଆଲୋଚନା କରିବା। ଯେଉଁଟା ଦେଖନ୍ତୁ, ଚାଲନ୍ତୁ, ଯେଉଁଟା କ ବିଭାଗରେ ଦେଇଛି ଦେଖ, ବା କ ବିଭାଗ ଯେଉଁଟା ଅଛି ସେଇଟା 2 ମାର୍କ, 2 ମାର୍କର 10 ବା 2 ଇଣ୍ଟୁ 5 ଅଛି, 10 ମାର୍କର ଯେଉଁଟା ଆସିଥିଲା ବା ସେଇଟା ଆସିଥିଲା ନିହାତି ଭାବେ। ଦେଖନ୍ତୁ, ଯେଉଁଟା ଅଛି ଯେକୌଣସି 5ଟି ପ୍ରଶ୍ନର ଉତ୍ତର ବା 50 ଗୋଟି ଶବ୍ଦରେ ଦିଅନ୍ତୁ ଯେଉଁଟା ଅଛି। ବା ଯେଉଁଟା ଅଛି ଦେଖ, ସମ୍ପାଦନା ସଂଜ୍ଞା ମୁଁ କହିଛି ଆଗରୁ ବି, ସମ୍ପାଦନାର ସଂଜ୍ଞା ନିରୂପଣ କର। ତାହେଲେ ସମ୍ପାଦନାର ଡେଫିନେସନ୍ କ'ଣ ଅଛି ବା ସେଇ ଉପରେ ନିହାତି ଭାବରେ ସେଇଟା ଲେଖିବ, ହେଲା। ତାପରେ ଯେଉଁଟା ଅଛି ଖରେ ଦେଇଛି ସମ୍ପାଦନାର ବିଭିନ୍ନ ସ୍ତର ସମ୍ପର୍କରେ ସୂଚନା ଦିଅ। ମୁଁ ଆଗରୁ କହିଛି ସମ୍ପାଦନାର 4 ଗୋଟି ସ୍ତର ଅଛି, ସେଇ 4 ଗୋଟି ସ୍ତର ଉପରେ ତୁମେ ସଂକ୍ଷିପ୍ତ ଦେଇପାରିବ, ଟିପ୍ପଣୀ ଦେଇପାରିବ। ତା ସହିତ ଗରେ ଅଛି କାହା ସାହାଯ୍ୟରେ ପାଣ୍ଡୁଲିପିର କାଳ ନିର୍ଣ୍ଣୟ କରାଯାଇପାରେ ବା ସେଇଟା ମଧ୍ୟ ଦେଇପାରିବ। ତାପରେ ଯେଉଁଟା ଘରେ ଅଛି ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି କ'ଣ, ବା ଗୋଟେ ପାଠକୁ ଯଦି ଶୁଦ୍ଧ ଆମେ ନିର୍ଣ୍ଣୟ କିପରି ଭାବରେ କରିପାରିବା ତାର ବା ପ୍ରତିପାଦନ କରିବା ସେ ଜାଗାରେ, ହେଲା। ତାପରେ ଯେଉଁଟା ଅଛି ଆମେ କହିପାରିବା ଉଁରେ ଯେଉଁଟା ଅଛି ଆମେ କହିପାରିବା ଏ ଜାଗାରେ ଦେଖନ୍ତୁ, ଉଁ ହେଉଛି ଗ୍ରନ୍ଥ ସମ୍ପାଦନା କାଳରେ ସମ୍ପାଦକମାନଙ୍କୁ କେଉଁ କେଉଁ ଗତିପତି ଗୁରୁତ୍ୱ ଦେବାକୁ ପଡ଼ିବ ସେ ଉପରେ ମଧ୍ୟ ଜାଣିବାକୁ ପଡ଼ିବ ନିହାତି ଭାବରେ। ଯେଉଁଟା ଯେତେବେଳେ ଗ୍ରନ୍ଥ ସମ୍ପାଦନା କରୁ, ଏଇଟା ହେଉଛି ବ୍ଲକ୍ 1, ଏଇଟା ବ୍ଲକ୍ 1, ବ୍ଲକ୍ 1, ବ୍ଲକ୍ 1, ମାନେ ଗୋଟେ ବ୍ଲକ୍ର 3ଟି ପ୍ରଶ୍ନ ଆସିଛି ଏଠାରେ। ଦେଖନ୍ତୁ ପିଲାମାନେ, ନିହାତି ଭାବରେ ଗ୍ରନ୍ଥ ସମ୍ପାଦନା କିପରି କରାଯାଏ, ସମ୍ପାଦନାର କି ଅବଦାନ କ'ଣ ଥିବ, ଲେଖକଙ୍କର ଅବଦାନ କ'ଣ ଥିବ, ସେଇ କାଳ ଗ୍ରନ୍ଥ ସମ୍ପାଦନ କାଳରେ ସମ୍ପାଦକଙ୍କୁ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, ସେ ଲେଖାକୁ କିପରି ଭାବରେ ତର୍ଜମା କରିବେ ବା ସେଇ ବିଷୟବସ୍ତୁରେ ଲେଖିବାକୁ ପଡ଼ିବ। ଏ ଜାଗାରେ 50 ଗୋଟି ଶବ୍ଦରେ ଲେଖିବାକୁ ପଡ଼ିବ। ତାପରେ ଆମେ ପରବର୍ତ୍ତୀ ଦେଖିବା। ଦେଖନ୍ତୁ ଯେଉଁଟା ଅଛି, ଦେଖନ୍ତୁ ଏ ଜାଗାରେ ଦେଖ ପୁଣି ଦେଇଛି ଏଠାରେ ଯେଉଁଟାକି ଅଛି ବା ଗ୍ରନ୍ଥ ଯେଉଁଟା ଚରି ଅଛି ଗ୍ରନ୍ଥ ସମ୍ପାଦନା କ୍ଷେତ୍ରରେ ମୁଖ୍ୟ ବନ୍ଦରର ଗୁରୁତ୍ୱ ଦିଅ। ତାପରେ 6ରେ ଅଛି ଖବର ଚୟନର ମାପ ଦଣ୍ଡ କ'ଣ, ବା ଯେତେବେଳେ ଖବର ଆମେ ଚୟନ କରୁଛୁ ସେହି ସମୟରେ ମାପଦଣ୍ଡ କ'ଣ ରହିବା ଆବଶ୍ୟକ ଅଛି ବା ସେଇ ଉପରେ ଜାଣିବାକୁ ପଡ଼ିବ। ଯେଉଁଟା ଜରେ ଅଛି ମୁଦ୍ରିତ ଗଣମାଧ୍ୟମରେ ଖବରର ସମ୍ପାଦନା ବିଭିନ୍ନ ସ୍ତର ବିଷୟରେ କି ଉଲ୍ଲେଖ କର ବା ନିହାତି ଭାବରେ ଆଉ ଗୋଟେ ବ୍ଲକ୍ ଦେଖ ଯେଉଁଟା ଗ୍ରନ୍ଥ ସମ୍ପାଦନା, ଏଇଟା ହିଁ ବ୍ଲକ୍ 1 ରହେ, ଏଇଟା ମଧ୍ୟ ବ୍ଲକ୍ 1ର ମିନିମମ୍ ତୁମର ବ୍ଲକ୍ 1ରୁ 4ଟି ପ୍ରଶ୍ନ ଆସିଛି, ବ୍ଲକ୍ 1ରୁ 4 ଗୋଟି ପ୍ରଶ୍ନ ଆସିଛି। ଯେଉଁ ପିଲାମାନେ ଭଲ ଭାବରେ ଅଧ୍ୟୟନ କରିବେ ସେମାନେ ଭଲ ସ୍କୋର ରଖିପାରିବେ ଯେଉଁଟା ହେଲା। ତାପରେ ଆମେ ଖ ବିଭାଗକୁ ଯେଉଁଟା ଯିବା ଚାଲନ୍ତୁ, ଯେଉଁଟା ଅଛି ଖ ବିଭାଗ ବା ଯେଉଁଟା ଅଛି 5 ମାର୍କ ହେଲା, ଯେଉଁଟା 5 ମାର୍କ ଯେଉଁଟା ଅଛି ସେଇଟା କ'ଣ 100 ଶବ୍ଦରେ ଲେଖିବାକୁ ପଡ଼ିବ, 100 ଗୋଟି ଶବ୍ଦରେ ଲେଖିବାକୁ ପଡ଼ିବ, ହେଲା। ଯେଉଁଟା ଦେଇଛି ଦେଖ, ପ୍ରଥମ ହେଲା କରି ଦେଇଛି ସମ୍ପାଦନାର ସ୍ୱରୂପ ଉଲ୍ଲେଖ କର, ସେଇଟା ମଧ୍ୟ ପାଠ ଅଧ୍ୟୟନ କରାଯାଇଛି। ସମ୍ପାଦନାର ଯେଉଁ ସ୍ୱରୂପ ଅଛି ବା ଗୋଟେ ସମ୍ପାଦନା କରିବାକୁ ହେଲେ ତାର ସଂଜ୍ଞା ସହିତ ସ୍ୱରୂପ କ'ଣ ରହିବା ଆବଶ୍ୟକ ଅଛି ବା ସେଇ ଉପରେ ବିସ୍ତୃତ ଭାବରେ ତୁମେ ଏଠାରେ 100 ଗୋଟି ଶବ୍ଦରେ ଲେଖିପାରିବ। ତାପରେ ଦେଖ ଯେଉଁଟା ଅଛି ସମ୍ପାଦନାର ପ୍ରକାରଭେଦ, 11 ଗୋଟି ପ୍ରକାରଭେଦ ଅଛି। ମୁଁ ଆଗରୁ ବି ପାଠ ଅଧ୍ୟୟନ କରାଯାଇଛି, ବାରମ୍ବାର କରାଯାଇଛି ଏଇଟା। ସମ୍ପାଦନାର ପ୍ରକାରଭେଦ ଦର୍ଶାଅ ବା ନିହାତି ଭାବରେ ସମ୍ପାଦନାର ଯେଉଁ ପ୍ରକାରଭେଦ ଅଛି 11 ଗୋଟି ସମ୍ପାଦନା ଅଛି, ଗ୍ରନ୍ଥ ସମ୍ପାଦନା, ପୁସ୍ତକ ସମ୍ପାଦନା, ସମ୍ବାଦପତ୍ର ସମ୍ପାଦନା, ଯାହା ବି ଅଛି 11 ଗୋଟି ଯେଉଁ ସମ୍ପାଦନା ଅଛି ସେଇ ସମ୍ପାଦନାକୁ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି 2 ଲାଇନ୍ 3 ଲାଇନ୍ ବା ବ୍ୟାଖ୍ୟା କରି ତୁମେ କି ସେଇଟା ଲେଖିପାରିବ। ତାପରେ ଗରେ ଅଛି ପାଣ୍ଡୁଲିପିର ବିଷୟ ବିନ୍ୟାସ ସମ୍ପର୍କରେ ଲେଖ। ଯେଉଁ ପାଣ୍ଡୁଲିପି ଅଛି ବ୍ଲକ୍ 2ର ଏଇଟା ହେଲା, ଯେଉଁଠି ସେଇର ଯେଉଁ ପାଣ୍ଡୁଲିପିର ବିଷୟ ବିନ୍ୟାସ ଉପରେ ଆମେ କିଛି ଲେଖିବାକୁ କି ପଡ଼ିବ ସେ ବା ସେଠାରେ ଯେଉଁଟା କହିପାରିବା ଆମେ, ଯେଉଁଟା ପାଣ୍ଡୁଲିପିର ଯେଉଁ ବିଷୟ ବିନ୍ୟାସ କ'ଣ ଅଛି ସେ ସମ୍ପର୍କରେ ମଧ୍ୟ ସେ ଜାଗାରେ ଆମେ ଲେଖିପାରିବା। ତାପରେ ଯେଉଁଟା ଅଛି କି ଏଠାରେ ଦେଇଛି ଦେଖ, ପାଠକ ବିକୃତିର କାରଣ ଗୁଡ଼ିକ କ'ଣ ଲେଖ। ଯେତେବେଳେ ଗୋଟେ ପାଠକୁ ଆମେ ବିକୃତି କରୁଛୁ ବା ସେଇ ସମୟରେ ତାର ଆବଶ୍ୟକ ଉପାଦାନ କ'ଣ ହେବ ତା ଉପରେ ଲେଖିବାକୁ ପଡ଼ିବ। ତାପରେ ଉଁରେ ଅଛି ଲେଖକ ପରିଚୟର ସଂଯୋଜନ ପଦ୍ଧତି କ'ଣ, ବା ଗୋଟେ ଲେଖକ ଯେତେବେଳେ କୌଣସି ଲେଖା ଲେଖୁଛି ସେହି ସମୟରେ ଲେଖକର ପରିଚୟ ସଂଯୋଜନ ପଦ୍ଧତି କ'ଣ, ସେଇ ଉପରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଚ ହେଲା ଅନୁସୃଜନ କହିଲେ କ'ଣ, ଯେଉଁଟା ଅଛି ଆମେ ଅନୁସୃଜନ କହିଲେ କ'ଣ ସେଇ ଉପରେ ଆମେ ମଧ୍ୟ ଜାଣିବାକୁ ପାଇପାରିବା। ତାପରେ ଯେଉଁଟା ଅଛି ଦେଖନ୍ତୁ, ତାପରେ ଯେଉଁଟା ଅଛି, ହଁ ବାସ୍ ସେତିକି ଦେଇଛି ହେଲା, ଯେଉଁଟା ସେତିକି ଦେଇଛି, ଯେଉଁଟାକି ଆମେ ମିନିମମ୍ 4 ଗୋଟି କରିବାର ଅଛି। ଦେଖ ସମ୍ପାଦନା ଏଇଟା ବ୍ଲକ୍ ୱାନ୍ର, ଏଇଟା ବ୍ଲକ୍ ୱାନ୍ର। ତାହେଲେ ଦେଖ ତୁମ 10 ମାର୍କ ବ୍ଲକ୍ ୱାନ୍ରୁ ଆସିଗଲା। ଦେଖ ବା ଗତ ଥର ଯେଉଁ ପଡ଼ିଥିଲା 8 ମାର୍କ ପଡ଼ିଥିଲା, 18 ମାର୍କ ପଡ଼ିଗଲାଣି ବ୍ଲକ୍ ୱାନ୍ରେ। ଯେଉଁ ପିଲା କେବଳ ବ୍ଲକ୍ ୱାନ୍କୁ ଭଲ ଭାବେ ପାଠ ଅଧ୍ୟୟନ କରିବ ସେଇ ଭଲ ସ୍କୋର ରଖିପାରିବ ହେଲା। ତାପରେ ଦେଖିବା ଆମେ ଗ ବିଭାଗ ଯେଉଁଟା ଅଛି, ଦେଖନ୍ତୁ ଚାଲନ୍ତୁ, ଯେଉଁଟା ଅଛି ଗ ବିଭାଗ ଆମେ ଯେଉଁଟାକି ଆମେ ଆଲୋଚନା କରିପାରିବା। ଗ ବିଭାଗ ଯେଉଁଟା ଅଛି ଯେକୌଣସି 4 ଗୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ 200 ଗୋଟି ଶବ୍ଦ ମଧ୍ୟରେ, ନିହାତି ଭାବରେ 40 ମାର୍କ ଯେଉଁଟା ଅଛି। ପ୍ରଥମ କରିଦେଇଛି ସର୍ଜନାତ୍ମକ ରଚନା ସମ୍ପାଦନା ବିଷୟରେ ଆଲୋଚନା କର। ପ୍ରଥମ ବ୍ଲକର ଏଇଟା କ'ଣ ଲେଖିବ? ସର୍ଜନାତ୍ମକ ରଚନା ସମ୍ପାଦନା ବିଷୟରେ ଆଲୋଚନା କର। ଏଠାରେ ଦେଖନ୍ତୁ ନିହାତି ଭାବରେ ଯେଉଁଟା ଅଛି ସମ୍ପାଦନାର ଯେଉଁ ବିଷୟବସ୍ତୁ ଅଛି, ସମ୍ପାଦନାର ଯେଉଁ ବିଷୟବସ୍ତୁ ଅଛି ସେ ବିଷୟବସ୍ତୁକୁ ଆମେ ଉପସ୍ଥାପନା କରିବାକୁ ପଡ଼ିବ। ତା ସହିତ ସମ୍ପାଦନାର ଯେଉଁ ସ୍ୱରୂପ ଅଛି, ସମ୍ପାଦନାର ପ୍ରଥମେ ଅର୍ଥ କ'ଣ, ସମ୍ପାଦନାର ସଂଜ୍ଞା କ'ଣ, ସମ୍ପାଦନାର ସ୍ୱରୂପ କ'ଣ, ସମ୍ପାଦନାର ଚରିତ୍ର କ'ଣ, ସମ୍ପାଦନାର ଲକ୍ଷଣ କ'ଣ, ସମ୍ପାଦନାର ପ୍ରକାରଭେଦ କ'ଣ, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଲେଖିବାକୁ ପଡ଼ିବ। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ଦେଖିବା ଆମେ ଯେଉଁଟା ଦେଖ ଏଠାରେ ବା ଯେଉଁଟା ଲିଆଯାଇଛି ବା ଖରେ ଦେଇଛି ବାର୍ତ୍ତା ସମ୍ପାଦକ ଭୂମିକା ସମ୍ପର୍କରେ ଉଲ୍ଲେଖ କର। ଏଇଟା ମଧ୍ୟ ବ୍ଲକ୍ ୱାନ୍ର ଦୁଇଟି ଆସିଛି। ବାର୍ତ୍ତା ସମ୍ପାଦକଙ୍କର ଭୂମିକା ସମ୍ପର୍କରେ ଉଲ୍ଲେଖ କର, ସେଇଟା ମଧ୍ୟ ବ୍ଲକ୍ ୱାନ୍ରେ ଅଛି। ବାର୍ତ୍ତା ସମ୍ପାଦକର ଯେଉଁଟା ଅଛି ବାର୍ତ୍ତା ସମ୍ପାଦକ, ଯାହାକୁ ଆମେ ବିଷୟବସ୍ତୁ ସମ୍ପାଦକ ବୋଲି କହିପାରିବା, ତାର ଭୂମିକା କ'ଣ ସେଇଟା ମଧ୍ୟ ଆମେ କି ଲେଖିବାକୁ କି ପଡ଼ିବ। ତାପରେ ଗରେ ଅଛି ପାଣ୍ଡୁଲିପିର କାଳ ନିର୍ଣ୍ଣୟର ଏକ ପ୍ରଧାନ କାର୍ଯ୍ୟ ଆଲୋଚନା କର। ଯେଉଁଟା ପାଣ୍ଡୁଲିପି ଅଛି, ପାଣ୍ଡୁଲିପିକୁ କିପରି ଭାବରେ କାଳର ନିର୍ଣ୍ଣୟ କରି ଏକ ପ୍ରଧାନ କାର୍ଯ୍ୟ ଆଲୋଚନା କର ବୋଲି କୁହାଯାଇଛି, ସେଠାରେ ମଧ୍ୟ ଲେଖିପାରିବେ। ତାପରେ ଯେଉଁଟା ଆସିଲା ବା ଗରେ ଅଛି ଦେଖ, ବା ଯେତେବେଳେ ସଦୃଷ୍ଟାନ୍ତ ଜଣେ ଲେଖକଙ୍କର ପରିଚୟ ପ୍ରଦାନ କର, ବା ଗୋଟେ ଲେଖକର ପରିଚୟ କିପରି ଭାବରେ ପ୍ରଦାନ କରାଯିବ ତା ଉପରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଉଁରେ ଅଛି ସମ୍ପାଦିତ ଅଥବା ସଂକଳିତ ପୁସ୍ତକ ପାଇଁ ସହାୟକ ଗ୍ରନ୍ଥସୂଚୀ ଓ ନାମସୂଚୀର ଗୁରୁତ୍ୱ କି ଦର୍ଶାଅ। ଯଦି ଆମେ ସମ୍ପାଦିତ ଯେଉଁଟା ସମ୍ପାଦିତ ଅଥବା ସଂକଳିତ ପୁସ୍ତକ ପାଇଁ ସହାୟକ ଗ୍ରନ୍ଥସୂଚୀ ଓ ନାମସୂଚୀର ଗୁରୁତ୍ୱ ଦର୍ଶାଅ, ସେଇଟା ମଧ୍ୟ ହେଇପାରିବ। ତାପରେ ହେଉଛି ଦେଖନ୍ତୁ ନିହାତି ଆମେ ଜାଣିବା ଯେଉଁଟା ଅଛି ଚରେ ଅଛି ଶାସ୍ତ୍ରାୟଣ ପ୍ରତିକ୍ରିୟା କ'ଣ ଏବଂ ଆଲୋଚନା କର, ସେଇଟା ମଧ୍ୟ ଅଛି, ନିହାତି ଭାବରେ ଜାଣିଥିବ। ତାପରେ ଆମେ ଗ ବିଭାଗକୁ ଯିବା, ଯେଉଁଟା ଗ ବିଭାଗରେ ଦେଇଛି ଦେଖନ୍ତୁ, ଗ ବିଭାଗରେ ଯେଉଁଟା ଦେଇଛି ସେଇଟା 300 ଗୋଟି ଶବ୍ଦରେ ମଧ୍ୟ ଲେଖିବ, ମିନିମମ୍ 3 ପେଜରେ ଲେଖିବାକୁ ପଡ଼ିବ। ଯେଉଁଟା ଅଛି ଦୁଇଟି କରିବାକୁ ପଡ଼ିବ। ଯେଉଁଟା କରେ ଅଛି ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି ଉପରେ ଆଲୋଚନା କର, ବା ଗୋଟେ ଶୁଦ୍ଧ ପାଠ ଯେଉଁ ନିର୍ଣ୍ଣୟ ପଦ୍ଧତି ଉପରେ କି ଆଲୋକପାତ କର। ତାପରେ ଖରେ ଦେଇଛି ଅନୁବାଦ ସମ୍ପାଦନାର ତାତ୍ପର୍ଯ୍ୟ କର। ନିହାତି ଭାବରେ ଦେଖ ଏଇଟା ବ୍ଲକ୍ ୱାନ୍ର ଅନୁବାଦ ସମ୍ପାଦନାର ଯାହାକି ଆମର ତାତ୍ପର୍ଯ୍ୟ କ'ଣ ବା ସେଇ ଉପରେ ଆଲୋଚନା କର, ତାକୁ ବା ନିହାତି ଭାବରେ ଆମକୁ ଯୋଡ଼େଇ କି ଦେଖିବାକୁ ପଡ଼ିବ। ତାପରେ ଯେଉଁଟା ଅଛି ଗରେ ହେଲା ମୁଦ୍ରଣଗତ ତ୍ରୁଟି ଓ ତା'ର ସଂଶୋଧନ ପ୍ରତିକ୍ରିୟା ସମ୍ବନ୍ଧରେ ବିଶେଷ ଆଲୋଚନା କର, ଏଇଟା ମଧ୍ୟ ସମ୍ପାଦନାରେ ଯିବ ନିହାତି ଭାବରେ। ଯେତେବେଳେ କୌଣସି ମୁଦ୍ରଣଗତ ତ୍ରୁଟି ରହୁଛି ତା'ର ସଂଶୋଧନ ବା ତା'ର ଯେଉଁଟା ଅଛି ଯେତେବେଳେ ଗ ହେଲା ମୁଦ୍ରଣଗତ ତ୍ରୁଟି ହେଲା ତା'ର ସଂଶୋଧନ ପ୍ରତିକ୍ରିୟା ସମ୍ବନ୍ଧରେ ସର୍ବିଶେଷରେ ଆଲୋଚନା କର, ସେଇଟା ମଧ୍ୟ ହେଇପାରିବ ନିହାତି ଭାବରେ। ତାହେଲେ ନିହାତି ଭାବରେ ଯାହାକି ଆମେ ଆକଳନ କରିବା, ଯାହା ଜାଣିବା ଯେଉଁଟା ଅଛି ଆମେ କିପରି କମ୍ ସମୟରେ ଅଧିକ ପାଠ ଅଧ୍ୟୟନ କରିପାରିବା, ସେଇଟା ହେଉଛି ମୁଖ୍ୟ ବିଷୟବସ୍ତୁ। ଆମର ଧାରା କ'ଣ ରହିବ, ସୂତ୍ର କ'ଣ ରହିବ, ସବୁ ଯଦି ଆମ ଯେଉଁଟା ଆଖି ଆଗରେ ରଖି ଦୃଷ୍ଟିରେ ରଖି ପାଠ ଅଧ୍ୟୟନ କରିବା ତାହେଲେ ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିପାରିବା। ଧନ୍ୟବାଦ।